ବିଜେପି ବିଜେଡି ମଧ୍ୟରେ ଚାଲିଛି ଛକାପଞ୍ଝା ରାଜନୀତି। ଏ ଦୌଡ଼ରେ ଗୋଟିଏ ପଟେ ବିଜେଡି ପାର୍ଶ୍ୱରେ ଆଗଧାଡ଼ିର ନେତୃତ୍ୱ ନେଉଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଅନ୍ୟପଟେ ବିଜେପିର ମଙ୍ଗୁଆଳ ସାଜିଛନ୍ତି ଜିଲ୍ଲାର ତିନି ପ୍ରମୁଖ ନେତା। ସେମାନେ ହେଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହି ଦୁଇ ଦଳର ନେତା ନିଜ ଦଳକୁ ମଜବୁତ କରିବା ପାଇଁ ନିଜ ନିଜ ସ୍ତରରେ ଅଣ୍ଟା ଭିଡ଼ିଛନ୍ତି। ଏବେ କହିବାକୁ ଗଲେ ଜିଲ୍ଲା ବିଜେଡିର ନେତୃତ୍ୱ ନେଉଛନ୍ତି ଟାଣୁଆ ନାରୀ ନେତ୍ରୀ ପ୍ରମିଳା ମଲ୍ଲିକ। ଆଉ ଗ୍ରାଉଣ୍ଡ ଜିରୋରେ ସଂଗଠନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ରାଜ୍ୟ ବିଜେଡିର ଉପସଭାପତି ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଉଭୟ ଯାଜପୁର ଏବଂ କୋରେଇ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ତାଙ୍କ ପ୍ରଭାବ। ସେପଟେ ବ୍ଲକରୁ ଆରମ୍ଭ କରି ଜିଲ୍ଲା ପରିଷଦ ଯାଏ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ନିର୍ବାଚିତ ସଦସ୍ୟ ସଦସ୍ୟମାନେ ବିଜେଡିର ହାତ ଛାଡ଼ି ଇତିମଧ୍ୟରେ ବିଜେପିରେ ସାମିଲ ହୋଇସାରିଲେଣି। ୟା ବ୍ୟତୀତ ବିଜେପିର ଏହି ଆଗଧାଡ଼ିର ନେତାମାନେ ବିଜେଡି ଘର ଶୂନ କରିବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଯେଉଁପରି ଭାବରେ ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲାର ସ୍ଥିତି, ବିଜେଡି ଭର୍ସେସ୍ ବିଜେପି ମାନେ ଛକାପଞ୍ଝା ରାଜନୀତି ଏଠି ଆରମ୍ଭ ହୋଇଯାଇଛି। ଗୋଟିଏ ପଟରେ ବିଜେଡି ସେଠି କେମିତି କ'ଣ ନିଜ ଗଡ଼ ରକ୍ଷା କରିବ, ଯେମିତି ଭାବରେ ବିଜେଡିର ନେତା କର୍ମୀମାନେ ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି, କେମିତି ସେଠାରେ ଦଳ ତାର ସ୍ଥିତିକୁ ଟିକେ ରଖିପାରିବ, ସ୍ଥିର ରଖିପାରିବ କିମ୍ବା ସ୍ଥିତିକୁ ଟିକେ ଆଖିଦୃଶିଆ ସ୍ଥିତିରେ ରଖିପାରିବ, ସେଥିପାଇଁ ବିଜେଡିର ନେତାମାନେ ଲାଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ବିଜେପି କଥା କହିଲେ ବିଜେପିର ବିଧାୟକ ମଧ୍ୟ ଅଛନ୍ତି ଏବଂ ବିଜେପିର ଚେଷ୍ଟା ଜାରି ରହିଛି କେମିତି ବାକି ସବୁ ଅଞ୍ଚଳ, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଅକ୍ତିଆରକୁ ଆସିନାହିଁ, ସେସବୁ ଅଞ୍ଚଳକୁ ନିଜ କଣ୍ଟ୍ରୋଲକୁ ନେଇପାରିବ ବିଜେପି, ମାନେ ସେସବୁ ଅଞ୍ଚଳରେ ବି ବିଜେପିର ବାନା ଉଡ଼ିପାରିବ। ତ ୟାକୁ ନେଇକି ବର୍ତ୍ତମାନ ନିର୍ବାଚନୀ ମାହୋଲ ସେମିତି କିଛି ନଜରରେ ଆସିଲାଣି। ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଏମିତି ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ଦୁଇ ପ୍ରମୁଖ ଦଳର ନେତାମାନେ ଅଣ୍ଟା ଭିଡ଼ିଛନ୍ତି ଯାଜପୁରରେ। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ସୁଜିତ, ଯାଜପୁର ରାଜନୀତି କେତେବେଳେ କ'ଣ କଡ଼ ଲେଉଟଉଛି ତା ତ ସ୍ଥିତି ଏବଂ ସମୟ ହିଁ କହିବ, କିନ୍ତୁ ଦୁଇ ପ୍ରମୁଖ ଦଳଙ୍କ ଭିତରେ କେମିତି କ'ଣ କସରତ ସେଠି ଚାଲିଛି, କେମିତି କ'ଣ ଦୁଇ ପ୍ରମୁଖ ଦଳର ନେତାମାନେ ବର୍ତ୍ତମାନ ନିଜ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ ବନ୍ଦିତା, ଯାଜପୁରରେ ଯେଭଳି ଭାବରେ ଆମେ ରାଜନୀତିର ଚିତ୍ର ଦେଖୁଛୁ, ଯାଜପୁରରେ ଏ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଦିନେ ବିଜେଡି ଅକ୍ତିଆରରେ ଥିଲା। ଗତ ସାଧାରଣ ନିର୍ବାଚନରେ ଯେଉଁ ରେସିଓ ଆସିଥିଲା, 7ଟି ନିର୍ବାଚନ ମଣ୍ଡଳୀରୁ 4ଟି ବିଜେପି ହାତକୁ ଯାଇଥିଲା, 3ଟି ସିଧାସଳଖ ଭାବରେ ଯାଇଥିଲା ଏବଂ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହେଇଥିଲେ। ସେହିପରି ବିଞ୍ଝାରପୁର, ଯାଜପୁର ଏବଂ ଯେଉଁ ବରୀ, ଏ 3ଟି ନିର୍ବାଚନ ମଣ୍ଡଳୀ ଏବେ ବି ବିଜେଡି ଦଖଲରେ ଅଛି। ବିଧାୟକମାନେ ବିଜେଡିର ବିଧାୟକମାନେ ସେଠି ନିର୍ବାଚିତ ହେଇଛନ୍ତି। କିନ୍ତୁ ଏବେ ଯେଉଁ ଦେଖିବାକୁ ମିଳୁଛି, ଯେମିତି ଆପଣ କହିଲେ, 3 ଜଣ ବିଜେଡି ପଟରେ ଯଦି ଆମେ ଦେଖିବା, 3 ଜଣ ଦଳର ନେତା ସକ୍ରିୟ ହେଇକି ଅଛନ୍ତି, ନେତୃତ୍ୱ ନେଉଛନ୍ତି ଦଳର, ଯେମିତିକି ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ବରିଷ୍ଠ ନେତ୍ରୀ ହିସାବରେ ବିଧାୟିକା ପ୍ରମିଳା ମଲ୍ଲିକ। ତେଣୁ ଏପଟରେ ମଧ୍ୟ ବିଜେପିରେ ସେଇଭଳି ଭାବରେ ମନ୍ତ୍ରୀ ଅଛନ୍ତି ପ୍ରଦୀପ ବଳ ସାମନ୍ତ ଏବଂ ହିମାଂଶୁ ସାହୁ, ଟାଣୁଆ ଯୁବ ନେତା ହିସାବରେ, ସ୍ଥାନୀୟ ଧର୍ମଶାଳା ବିଧାୟକ ହିସାବରେ ହିମାଂଶୁ ସାହୁ ବା ଲିକୁ ସାହୁ, ଏପଟରେ ଅଛନ୍ତି ମଧ୍ୟ ଆକାଶ ଦାସ ନାୟକ, ଯିଏ କୋରେଇର ବିଧାୟକ। ତେଣୁ ଏ ଦୁଇଟି ଦଳରେ ଆମେ ଯେଉଁ ଦେଖୁଛନ୍ତି ଯେଭଳି ଭାବରେ ଛକା ପଞ୍ଝା ରାଜନୀତି ଆରମ୍ଭ ହେଇଛି ଏବଂ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିବ, ତାପରେ ପୌର ନିର୍ବାଚନ ମଧ୍ୟ ଆସିବ, ପୁଣି ତାପରେ ଆଗକୁ ମଧ୍ୟ 29 ମସିହା ସାଧାରଣ ନିର୍ବାଚନ ହେବ। ତେବେ ଏବେଠାରୁ ଆମେ ଯାହା ଚିତ୍ର ଦେଖୁଛନ୍ତି, ଉଭୟ ଦଳରେ ଅଣ୍ଟା ଭିଡ଼ୁଛନ୍ତି ନେତାମାନେ ଦଳକୁ କେମିତି ତୃଣମୂଳ ସ୍ତରରେ ମଜବୁତ କରିବେ। ଏମିତିକି ବର୍ତ୍ତମାନ ଯେଉଁ ସରକାର ଦେଢ଼ ବର୍ଷର ବା 2 ବର୍ଷ ପାଖାପାଖି ସରକାର, ବିଜେପି ସରକାର ହେବା ପରେ ବର୍ତ୍ତମାନ ବିଭିନ୍ନ ଇସ୍ୟୁକୁ ବର୍ତ୍ତମାନ ବିଜେଡି ହାତକୁ ନେଉଛି, ଯେମିତିକି ଚାଷୀ ଆନ୍ଦୋଳନ ଠାରୁ ଆରମ୍ଭ କରିକି ବିଭିନ୍ନ ଇସ୍ୟୁକୁ ସେମାନେ ହାତକୁ ନେଉଛନ୍ତି, ଯେଉଁଟାକି ସରକାରକୁ ଘେରୁଛନ୍ତି ବା ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏପଟରେ ବିଜେପି ମଧ୍ୟ ଯେଭଳି ଭାବରେ ଦେଖୁଛନ୍ତି ଆମେ ତୃଣମୂଳ ସ୍ତରରେ ପଞ୍ଚାୟତରୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ ଏବଂ ଜିଲ୍ଲା ପରିଷଦ ମଧ୍ୟ ନିକଟରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ବା ସଦସ୍ୟମାନେ ଏମାନେ ବିଜେଡି ଛାଡ଼ିକି ବର୍ତ୍ତମାନ ବିଜେପିରେ ସାମିଲ ହେଇଛନ୍ତି। ତୃଣମୂଳ ସ୍ତରରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେପି ମୁହାଁ ହେଇଛନ୍ତି, ବିଜେଡି ଛାଡ଼ିକି ବିଜେପିରେ ମିଶୁଛନ୍ତି। ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ତିଆରି ହେଇଛି, ଯେମିତିକି ଯେଉଁ ବିଜେପି ନେତା ନେତୃତ୍ୱ ମାନେ ରହିଲେ ସେମାନେ ମଧ୍ୟ ଅଣ୍ଟା ଭିଡ଼ୁଛନ୍ତି କେମିତିକି ବିଜେଡି ଖାତାକୁ କେମିତି ଶୂନ କରାଯିବ, ଯେହେତୁ ବିଜେଡି ଦୁର୍ଗ ଥିଲା ତାକୁ କେମିତି ଚୁରମାର କରାଯିବ, ସେଥିପାଇଁ ମଧ୍ୟ ଅଭିସନ୍ଧି ଜାରି ରଖିଛନ୍ତି ଏବଂ ଯାହାଫଳରେ ତୃଣମୂଳ ସ୍ତରରୁ ସେମାନେ ବିଭିନ୍ନ ସମୟରେ ମିଶ୍ରଣ ପର୍ବ କରିକି ମିଶ୍ରଣ ପର୍ବ ମାଧ୍ୟମରେ ଜନପ୍ରତିନିଧିଙ୍କ ଠାରୁ।
ବିଲକୁଲ, ନିକଟ ଅତୀତରେ ଯେଉଁପରି ଭାବରେ ନେତାମାନେ ବିଜେଡି ଛାଡ଼ି ବିଜେପି ମୁହାଁ ହୋଇଛନ୍ତି, ସେମାନେ ପଦ୍ମ ଧରିଛନ୍ତି, ତ ତାକୁ ନଜରରେ ଯଦି ରଖିବା ସୁଜିତ, ତାହେଲେ ନିହାତି ଭାବରେ ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ପରିସ୍ଥିତି କି ଯେଉଁ ସ୍ଥାନରେ ଗଡ଼ ଥିଲା ଏକଦା ବିଜେଡି ସେଠି ବିଜୟର ବାନା ଉଡ଼ାଉଥିଲା, ବର୍ତ୍ତମାନ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ କ'ଣ ଏମିତି ପରିବର୍ତ୍ତନ ହୋଇଗଲା ଯାହାକୁ ନେଇ ସମସ୍ତେ ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି? ସେଠି ଗଡ଼ ବଞ୍ଚେଇ ରଖିବା ପାଇଁ ବି ଗୋଟେ କାଠିକର ପାଠ କିମ୍ବା ଗୋଟେ କଷ୍ଟମୟ ପରିସ୍ଥିତି ଦେଇକି ଗତି କରିବାକୁ ପଡୁଛି ବିଜେଡିକୁ।
ଦେଖନ୍ତୁ ବନ୍ଦିତା, ଯେଉଁ କଥା କହିଲେ ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ଡଙ୍ଗା ପ୍ରତିକୂଳ ଦିଗରେ ଚାଲିଛି, ବିଜେଡ଼ିର ଡଙ୍ଗା ପ୍ରତିକୂଳ ଦିଗରେ ଚାଲିଛି। କାରଣ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ରହିଲା ବିଜେପି ସରକାର ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଏବଂ ଜିଲ୍ଲାରେ ମଧ୍ୟ ଚାରି ଚାରି ଜଣ ନେତା ବିଧାୟକ ହେଇଛନ୍ତି। ତେଣୁ ତାକୁ ମୁକାବିଲା କରିବା ପାଇଁ ଯେଉଁ ତିନୋଟି ସ୍ଥାନରେ ବିଧାୟକ ତିନି ଜଣ ଅଛନ୍ତି, ସେମାନେ ପୁଣି କେମିତି ପୂର୍ବ ସ୍ଥିତିକି ଫେରିବେ ସେଥିପାଇଁ ମଧ୍ୟ ଉଦ୍ୟମ ତାଙ୍କର ଜାରି ରଖିଛନ୍ତି ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ସରକାରକୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦାବି ଉପସ୍ଥାପନ କରିବା, ଚାଷୀ ଆନ୍ଦୋଳନ କରିବା, ବିଭିନ୍ନ ସ୍ଥାନରେ।
ନିହାତି ଅନ୍ୟପକ୍ଷରେ ବିଜେପି ମଧ୍ୟ ଚେଷ୍ଟା ଜାରି ରହିଛି କି ବାକି ଯେଉଁ ସବୁ ଏରିଆରେ ଅଛି ବିଜେଡିର ସେଠି ଦବଦବା ଅଛି କିମ୍ବା ପତିଆରା ଅଛି, ସେ ସବୁ ଅଞ୍ଚଳରେ ବିଜେଡିକୁ ଶୂନ କରିବେ ଏବଂ ବିଜେପି ସେଠି ବିଜୟର ବାନା ଉଡ଼େଇବ। ଧନ୍ୟବାଦ ସୁଜିତ ସବିଶେଷ ତଥ୍ୟ ପାଇଁ।